କ'ଣ କହିବେ, ଏଇ ଯେଉଁ ପ୍ରକାର ସ୍ତ୍ରୀ ଲୋକମାନଙ୍କର ସକାଶେ ଆଜି ସ୍ୱାମୀ ଗୁଳି ମାଡ଼ ହେଲା, କ'ଣ କହିବେ?
ଅତ୍ୟଧିକ ମାନେ ଦୁଃଖିତ ଘଟଣା ଏଇଟା। ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀକୁ ରକ୍ଷା କରନ୍ତି, ନିଜ ଘର ପରିବାରକୁ ସମ୍ଭାଳନ୍ତି। ବର୍ତ୍ତମାନ ସରକାର ଯୋଜନା କଲେ ପ୍ରତି କୋଣରେ ଅଣକୋଣରେ ସବୁ ମହିଳାମାନେ ଆଗକୁ ବଢ଼ିବେ, ସେମାନଙ୍କ ଲାଗି ସୁଭଦ୍ରା ଯୋଜନା, 100 ପ୍ରକାର ଯୋଜନା ମଧ୍ୟ କଲେ, ସବୁ କଲେ। କିନ୍ତୁ ଆଜି ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ସେ ଲୋକଟି ଗୁଳିମାଡ଼, ତିନିଟା ଜାଗାରେ ଗୁଳିମାଡ଼ ହେଇଛି। ଆଠମଲ୍ଲିକ ଏରିଆର କେସ୍। ମୁଁ ଆସିଥିଲି ହସ୍ପିଟାଲ ଗୋଟେ କାମରେ, ତାକୁ ଦେଖିଲି। ତାକୁ ମାନେ ଏଇଠି ସର୍ଜରୀ କରିକି ତାପରେ ସାଙ୍ଗେ ସାଙ୍ଗେ CDMO ସାର୍ଙ୍କ ସହିତ କଥାବାର୍ତ୍ତା ହେଲି। ସର୍ଜରୀ ସ୍ପେଶାଲିଷ୍ଟଙ୍କୁ କୁହାହେଲା ନୂଆ କି ଆମର ଡାକ୍ତରଖାନା ହେଇଛି ଏବଂ ତାକୁ ଚିକିତ୍ସା ଲାଗି ସାଙ୍ଗେ ସାଙ୍ଗେ ତୁରନ୍ତ ମୁଁ ମାନେ ପଦକ୍ଷେପ ନେଲି। ଅଲଗା ଭାଇମାନେ ବି ସମସ୍ତେ ସୋସିଆଲ ୱାର୍କର ଭାଇମାନେ ବି ଆସିଥିଲେ, ମିଡ଼ିଆ ଭାଇ ବନ୍ଧୁମାନେ ବି ଆସିଥିଲେ, ହ୍ୟୁମାନ୍ ରାଇଟ୍ସର ଭାଇମାନେ ଆସିଥିଲେ। ସମସ୍ତଙ୍କର ପ୍ରଚେଷ୍ଟାରେ ସେ ଭାଇକୁ ବର୍ତ୍ତମାନ ମାନେ ଏଇଠି ହେଲ୍ପଲାଇନ୍, ହସ୍ପିଟାଲର ହେଲ୍ପଲାଇନ୍ ସେମାନଙ୍କୁ ନେଇଛନ୍ତି, ତାକୁ ନେଇକି ଚିକିତ୍ସା ଏଇଠି କରିବେ ବୋଲି କହିଲେ। ମୋର କହିବା କଥା, ହଁ।
ପ୍ରକୃତ ଘଟଣା କ'ଣ ସେଠି?
ଘଟଣା ହେଉଛି ତାର ସ୍ତ୍ରୀ ଏମିତି ପରକୀୟା ପ୍ରେମ କରିକି, ମାନେ ଭଲ ପାଇକିରି ସେ ତାର ଆଉ ଗୋଟେ ଲୋକ ସହିତ କରିକି, ସେ ଲୋକକୁ ଲଗେଇକି ତାକୁ ଗୁଳିରେ ପୁରାପୁରି ମାରିଦେବାକୁ ବସିଥିଲା। ଏସବୁ ଘଟଣାର ପୁରା ତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ମାନେ ଦୋଷୀକୁ ଦଣ୍ଡ ମିଳୁ। ଆଉ ଏଇଭଳିଆ ହେବାରେ ମାନେ ଆମ ନାରୀ ସମାଜକୁ ସେଇଟା ଗୋଟେ ମାନେ କଳଙ୍କିତ ଗୋଟେ ଅଧ୍ୟାୟ ଭଳିଆ ମୋତେ ଲାଗୁଛି, ଆଉ ଖରାପ ବି ନିଜକୁ ଲାଗୁଛି। ଏ ସ୍ତ୍ରୀ ଲୋକମାନେ ଏତିକି ତଳକୁ ଯାଉଛନ୍ତି, ଏସବୁ ଜିନିଷ ପାଇଁ ତଳକୁ ଯାଉଛନ୍ତି। ଏଗୁଡ଼ାକର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ପ୍ରଶାସନ ଏଟାକୁ ମାନେ ଅଣଦେଖା ନ କରିକି ମାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଉଚିତ।